ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼, ଗିରଫ ସଂଖ୍ୟା 14କୁ ବୃଦ୍ଧି। ଅଭିଯୁକ୍ତଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହେଲେ ଶୂନ୍ୟ ଦାସ। ଶୂନ୍ୟ ଦାସଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ଶୂନ୍ୟ ନିଜର ଅଳକାପୁରୀରେ ଥିବା ଘରେ ବିହାରରୁ ଆସିଥିବା ସୁଟରଙ୍କୁ ଆଶ୍ରୟ ଦେଇଥିଲେ। ଗିରଫ କର୍ପୋରେଟର ମଳୟ ବିଷୋୟୀଙ୍କ କହିବା ପ୍ରକାର ଶୂନ୍ୟ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିଲେ। ଗତ 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼, ଗିରଫ ସଂଖ୍ୟା 14କୁ ବୃଦ୍ଧି। ଅଭିଯୁକ୍ତଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହେଲେ ଶୂନ୍ୟ ଦାସ। ଶୂନ୍ୟ ଦାସଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ଶୂନ୍ୟ ନିଜର ଅଳକାପୁରୀରେ ଥିବା ଘରେ ବିହାରରୁ ଆସିଥିବା ସୁଟରଙ୍କୁ ଆଶ୍ରୟ ଦେଇଥିଲେ। ଗିରଫ କର୍ପୋରେଟର ମଳୟ ବିଷୋୟୀଙ୍କ କହିବା ପ୍ରକାର ଶୂନ୍ୟ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିଲେ। ଗତ 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।